ପଦବୀ ନୁହେଁ, ପ୍ରଗତି ଚାହେଁ, ସ୍ୱାର୍ଥ ନୁହେଁ, ସମ୍ପର୍କ ଚାହେଁ। ସ୍ୱପ୍ନ ଆପଣଙ୍କର, ଦାୟିତ୍ୱ ମୋର। ଏହି ସ୍ଲୋଗାନ ସହ ଚାରଭଟା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ନିର୍ବାଚନ ମଇଦାନରେ ଶ୍ରୀମତୀ ପ୍ରେମଲତା ସର୍ଭଙ୍ଗ। ଆଜି ଆମର ଅତିଥି ହେଉଛନ୍ତି ଶ୍ରୀମତୀ ପ୍ରେମଲତା ସର୍ଭଙ୍ଗ। ସିଧାସଳଖ କଥା ହେବା, ଆଗାମୀ ଦିନରେ ସେ ଯଦି ସରପଞ୍ଚ ହିସାବରେ ଏହି ପଞ୍ଚାୟତରେ ବିଜୟୀ ହେଉଛନ୍ତି, ଆଗକୁ କ'ଣ ରହିବ ତାଙ୍କର ରାସ୍ତା। ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରେମଲତା ସର୍ଭଙ୍ଗ। ମୋର ଗ୍ରାମ ଚାନିଆପାଲି, ମୋର ପଞ୍ଚାୟତ ଚାରଭଟା, ତରଭା ବ୍ଲକ, ଥାନା ତରଭା, ମୋର ଡିଷ୍ଟ୍ରିକ୍ଟ ହେଉଛି ସୁବର୍ଣ୍ଣପୁର। ଆଉ ମୁଁ ସରପଞ୍ଚ ପ୍ରାର୍ଥୀ। ମୁଇଁ ପ୍ରଥମେ କହୁଛେ ମା ମାନକେ ମୋର ନମସ୍କାର ଯେ ମୁଇଁ ମା ମାନଙ୍କର ଉନ୍ନତି ବେଶୀ କର୍ମି। ଆର୍ ମୁଇଁ ଗୋଟେ ନିରୀହ ପ୍ରାଣୀଟେ। ମୋତେ ମା ମାନେ ମୁଇଁ ଅନୁରୋଧ କରି କହୁଛେ, ମୋତେ ଆଗକେ ବଢ଼। ଆପଣମାନେ ମୋତେ ଭୋଟ ଦେଇକରି ଜୟଯୁକ୍ତ କରନ୍ତୁ। ମା ମାଉସୀ ମାନେ ଏକ ହେଇ ମୋତେ ଭୋଟ ଦିଅ। ମୋତେ ଜୟଯୁକ୍ତ କରି ସାରିଲା ପରେ ମା ମାନଙ୍କୁ ମୁଇଁ ପହଲା ଫାଷ୍ଟରେ ଦେଖିମି। ମୁଇଁ ସମସ୍ତଙ୍କର କାମ କର୍ମି। ମୁଇଁ ନିରୀହ ପ୍ରାଣୀ, ମୋତେ ସମସ୍ତେ ଦେଖ। 2012ରେ ମୁଇଁ ହାରି ଯାଇଛେ, ମୋତେ ଜୟଯୁକ୍ତ କର।
ଆଚ୍ଛା, ପରାସ୍ତ ହେଇଥିଲେ।
ହଁ।
ପୁଣି ଥରେ ଆଉ ଥରେ ଆପଣ ସରପଞ୍ଚ ପ୍ରାର୍ଥୀ ହିସାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ହଁ।
ଏଥର କେମିତି ଲାଗୁଛି, ଆପଣ ଜିତିବେ ବୋଲି ଭାବୁଛନ୍ତି?
ହଁ, ମୁଇଁ ଜିତମି ବୋଲି ମୁଇଁ ଫୁଲ ଆଶା କରୁଛେ।
କଣ ପାଇଁ, ଏମିତି କଣ ପାଇଁ ଆପଣ ଆଶା କରୁଛନ୍ତି?
ମୁଇଁ ଜିତିକରି ମୁଇଁ ଜିତିଲା ପରେ ମୁଇଁ ବହୁତ ଉନ୍ନତି କର୍ମି, ମୋର ପଞ୍ଚାୟତରେ ଆଗେ ବଢ଼ାମି ବୋଲି ମୋର ଫୁଲ ଆଶା ଅଛି।
ଆପଣ ଭୋଟର ମାନଙ୍କ ପାଖକୁ ଯାଉଥିବେ, ତାଙ୍କର ମତାମତ ଲୋଡୁଥିବେ, କଣ କହି ତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି?
ହଁ। ମୋତେ ଭୋଟ ଦିଅ। ମୁଇଁ ଗୋଟେ ନିରୀହ ପ୍ରାଣୀଟେ। ମୁଇଁ ତମମାନଙ୍କର ଶାସନ କର୍ମି, ତୁମକେ ମାନକେ ସବୁ ଦେଖ୍ମି। ମୁଇଁ ଗର୍ବ କରେ ନାଇଁ। ମୁଇଁ ଗୋଟେ ନିରୀହ ଝିଅଟେ। ଭୋଟ ଦିଅ ମୋତେ। ତମର ଯେତେ କାମ କର୍ମି, ମୁଇଁ ସବୁ କର୍ମି। ମା ମାନେ, ମୁଇଁ ତମର ଗାଁ ଯାଇ ଯାଇକରି ତମର କାମ କର୍ମି। ମୁଇଁ ପଞ୍ଚାୟତରେ ବସି ନି ରହେ। ମୁଇଁ ସମସ୍ତଙ୍କର ଗାଁ ଯାଇକରି ମୁଇଁ କାମ ମାନେ ବାଣ୍ଟମି। ମୁଇଁ ଠିକାଦାର ନେଇ କି ମୁଇଁ ବଡ଼ ଧନୀ ନାଇଁ ସେ ଯେ ମୁଇଁ ଗ୍ରାଭିଟିରେ ମୁଇଁ କାମ କର୍ମି ବୋଲି ମୁଇଁ ନେଇ ଚାହେଁବା। ମୁଇଁ ତମର ମାନଙ୍କର କାମ କର୍ମି ବୋଲି ମୁଇଁ ବାହାରିଛେ। ମା ମାନେ, ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ କୋଟି କୋଟି ନମସ୍କାର। ମୋତେ ଜୟଯୁକ୍ତ କର।
ଆପଣଙ୍କ ଚିହ୍ନ କଣ ରହିଛି?
ମାଛ ଚିହ୍ନ।
କଣ କହିବେ ଭୋଟରଙ୍କୁ?
ମାଛ ଚିହ୍ନରେ ଭୋଟ ଦିଅ, ଜୟଯୁକ୍ତ କରି ଉପସ୍ଥିତକୁ ନିଅ।
ଲତା ସର୍ଭଙ୍ଗ, ଯିଏକି ନିଜ ଅଞ୍ଚଳର, ନିଜ ପଞ୍ଚାୟତର ବିକାଶର ଦ୍ୱାହି ଦେଇ ଆଗାମୀ ନିର୍ବାଚନରେ ଜିତିବେ ବୋଲି ବହୁତ ଆଶାବାଦୀ ଅଛନ୍ତି। ଦେଖିବାକୁ ବାକି ରହିଲା ଶ୍ରୀମତୀ ପ୍ରେମଲତା ସର୍ଭଙ୍ଗ, ଯିଏକି ପ୍ରଥମରୁ ପରାଜିତ ହୋଇସାରିଛନ୍ତି, ପୁଣି ଥରେ ଦମ୍ଭର ସହିତ ନିର୍ବାଚନ ଲଢୁଛନ୍ତି। ମତାମତ ଆପଣମାନେ ଦେବେ, ଭୋଟ ଆପଣମାନେ ଦେବେ। ନିଶ୍ଚିତ ଭାବରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଆପଣ ନିଜ ଗ୍ରାମ ପଞ୍ଚାୟତର ବିକାଶ କରିବେ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ।